କଂଗ୍ରେସ ପକ୍ଷରୁ କାମାକ୍ଷାନଗର ବନ୍ଦ ସଫଳ। ଫକୀରମୋହନ ଅଟୋନମସ୍ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ମୃତ୍ୟୁର ପ୍ରତିବାଦରେ ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ କାମାକ୍ଷାନଗର କଂଗ୍ରେସ ପକ୍ଷରୁ ବନ୍ଦ କରାଯାଇଥିବା ବେଳେ ତାହା ସଫଳ ହୋଇଥିବାର ଅନୁଭୂତ ହୋଇଛି। ପ୍ରଦେଶ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା କ୍ରମେ କାମାକ୍ଷାନଗର କଂଗ୍ରେସ କମିଟି ପୂର୍ବାହ୍ନରୁ ସମସ୍ତ ଯାନବାହନ ବନ୍ଦ କରିଥିବା ବେଳେ ସମସ୍ତ ବଜାର ସହିତ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ବନ୍ଦ ପାଳନ ସକାଶେ ପ୍ରଚାର ହେବା ପରେ ସରକାରଙ୍କ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବାର ଜଣାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ ହୋଇଥିବା ବେଳେ ପୁଲିସ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଥିଲା।
କଂଗ୍ରେସ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି।
ଆଜି କାମାକ୍ଷାନଗରରେ କଂଗ୍ରେସ ତରଫରୁ ବହୁତ ଭଲ ଫଳ ହେଇଛି। ସାରା ବଜାର ସ୍ୱତଃସ୍ଫୂର୍ତ୍ତ ଭାବରେ ବି ବନ୍ଦ ହେଇଛି। ଗତକାଲି ସବୁ ବଜାର ଭାଇମାନଙ୍କୁ ଅନୁରୋଧ କରି ଜଣେଇଥିଲୁ, ବ୍ୟବସାୟୀ ଭାଇମାନେ ସହଯୋଗ କରିଛନ୍ତି, ଜନସାଧାରଣ ବି ସହଯୋଗ କରୁଛନ୍ତି। ଘଟଣାଟା ହେଉଛି, ଆଜି ଓଡ଼ିଶାରେ ଯେଉଁ କାଣ୍ଡଟି ଘଟିଲା, ସୌମ୍ୟଶ୍ରୀ ଆଜି ଆତ୍ମହତ୍ୟା କରିନେଇ ଯେ ଓଡ଼ିଶାବାସୀ ଆଜି କାନ୍ଦୁଛନ୍ତି। କାରଣ ଏଇଭଳି ଯଦି ଗୋଟେ ଝିଅକୁ କେହି ତା କଥା ଶୁଣିଲେ ନାହିଁ, ଝିଅକୁ ନିର୍ଯାତନା ଦେଲେ କଲେଜ ଅଧ୍ୟକ୍ଷଠୁ ଆରମ୍ଭ କରି ସମୀର ସାହୁ ପର୍ଯ୍ୟନ୍ତ, ତେବେ ଚିନ୍ତା କରନ୍ତୁ ଶିକ୍ଷା ବିଭାଗରେ କି ବିଭ୍ରାଟ ସୃଷ୍ଟି ହେଇଛି। ଏଇ କ'ଣ ଶିକ୍ଷା? ମୁଁ ମୋ ଜୀବନଟା ହେଲା ଗୋଟେ ଶିକ୍ଷକ, ମୁଁ ବି ଶିକ୍ଷକ ସଂଘର ଲିଡ଼ର। ଏବଂ ଏଇଭଳି ଯେଉଁମାନେ ଶିକ୍ଷକତା କରନ୍ତି, ଯେଉଁ ଶିକ୍ଷକ ଏଇଭଳି ଭୁଲ କରେ, ସେଥିପାଇଁ ଆମ ସଂଘ ମଧ୍ୟ ଦୃଢ଼ ପଦକ୍ଷେପ ନିଏ। ମୋ ନାଁଟି ହେଉଛି ବିପ୍ରବର ସାହୁ। ମୁଁ କାମାକ୍ଷାନଗରର 2024 ମସିହାର ବିଧାୟକ ପ୍ରାର୍ଥୀ। ଆଜି ଖାଲି କାମାକ୍ଷାନଗର ନୁହଁ, ଆଜି ପଣ୍ଡୁଆ ବଜାର ସେଠି ବନ୍ଦ ପାଳନ ହେଇଛି। କାମାକ୍ଷାନଗର ସମ୍ପୂର୍ଣ୍ଣ ରୂପେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ହୋଇଯାଇଛି। ଭୁବନ ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଜିରାଳ ବଜାର ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। କାହା ପାଇଁ? ସୌମ୍ୟଶ୍ରୀ ପାଇଁ। ଯଦି ଯେଉଁ ବାବୁମାନେ ଆଜି ତା କଥା ଶୁଣି ନାହାନ୍ତି, ଯେଉଁ ସରକାରଙ୍କୁ ସେ ଜଣେଇକିରି ଏତେ ବିଫଳ ହେଇଛି, ସମସ୍ତଙ୍କୁ ଜଣେଇଛି, ଏମ୍ପିକି ଜଣେଇଛି, ତା ସହିତ ମୁଖ୍ୟମନ୍ତ୍ରୀକି ଜଣେଇଛି, ଶିକ୍ଷାମନ୍ତ୍ରୀକି ଜଣେଇଛି, କିନ୍ତୁ କେହି ତା କଥା ଶୁଣିଲେ ନାହିଁ। ଯେତେବେଳେ କଲେଜର ପ୍ରିନ୍ସିପାଲ ତାଙ୍କୁ ନିର୍ଯାତନା ଦେଲେ, ଅଶ୍ଳୀଳ ଭାଷା ପ୍ରୟୋଗ କଲେ, ସେତିକିବେଳେ ବାଧ୍ୟ ହୋଇକରି ସେ ଦେହରେ ପେଟ୍ରୋଲ ଢାଳି ହେଇକରି ଆତ୍ମହତ୍ୟା କଲା। ଏ ନାଟକବାଜି କରୁଥିଲେ ଏମ୍ସରେ ପକେଇକିରି, ସେତେବେଳକୁ ତା ଜୀବନ ଚାଲି ଯାଇଥିଲା। ରାଷ୍ଟ୍ରପତି ଆସୁଛନ୍ତି ବୋଲି ତାକୁ ଗୋଟେ ଆଇସିୟୁ ଭିତରେ ରଖିକିରି ଗୋଟେ ନାଟକ ଚାଲିଲା। ରାଷ୍ଟ୍ରପତି ଯେମିତି ଚାଲିଗଲେ, ସେମିତି ସାଙ୍ଗେ ସାଙ୍ଗେ ତାଙ୍କୁ ଘୋଷଣା କରାଲା ଏ ମୃତ ବୋଲି। ଏଇ ଯେଉଁ ଦୁଃଖଦ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ସାରା ଓଡ଼ିଶାର ଲୋକ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଖାଲି ଏତିକି ନୁହଁ, ଆଜି ବିଜେପି ସରକାରକୁ ମୋର ଏଇଟା ଗୋଟେ ଚେତାବନୀ। ଯେହେତୁ ମୁଁ ଗୋଟେ ପେଶାରେ ଶିକ୍ଷକ, ନିଶାରେ ରାଜନୀତି, ମୁଁ କହିବା କଥା ଏତିକି ଯେ ଶିକ୍ଷକ ସମାଜ ଟିକେ ସତର୍କ ରୁହନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ଅଶାଳୀନ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଏବଂ ବିଜେପି ସରକାର ତମମାନଙ୍କ, ଯେହେତୁ ତମେ ଆଜି କେନ୍ଦ୍ରରେ ରାଜ୍ୟରେ ସରକାର ଅଛ, ତମେ ସମସ୍ତଙ୍କର କଥାକୁ ଭଲ ଭାବରେ ଶୁଣନ୍ତୁ। ଯାହା ମୁଁ ଦେଖିଲିଣି ଏମିତି ଆଜି ସୌମ୍ୟଶ୍ରୀ ଯାଇନି, ସୌମ୍ୟଶ୍ରୀ ଭଳି ଏଇଭଳି ଅନେକ, ସୌମ୍ୟଶ୍ରୀ ଭଳି ଅନେକ ମଧ୍ୟ ଏମିତି ନିର୍ଯାତିତ ହେଉଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। କ'ଣ ମୋହନ ବାବୁ ତମେ ମୁଖ୍ୟମନ୍ତ୍ରୀ ହେଇଛ, ଏଇ କଥା ଶୁଣିବନି? ତାହେଲେ ଲୋକ କେମିତି ନ୍ୟାୟ ପାଇବେ? ତେଣୁ ଆଜି ଆମେ ବିଜେପି ସରକାରକୁ ପଚାରୁଛୁ, ଲୋକଙ୍କୁ ନ୍ୟାୟ ଦିଅ। 60,000 ମହିଳା ଆଜି ନିଖୋଜ ହୋଇଛନ୍ତି ଓଡ଼ିଶାରୁ, କୁଆଡ଼େ ଗଲେ ସିଏ? କେମିତି ନାରୀ ସୁରକ୍ଷା ହେବ? ତେଣୁ ନାରୀ ନିର୍ଯାତନା ଓଡ଼ିଶାରେ ଚଳିବନି। ନିର୍ବାଚନ ପ୍ରତିଶ୍ରୁତି ପାଣିର ଗାର ହେଲା, କୁଆଡ଼େ ଗଲା ଯାହା କହିଥିଲ? ତେଣୁ ଆଜି ଜନସାଧାରଣ ଅତିଷ୍ଠ ହୋଇଛନ୍ତି, ଆଉ ରକ୍ଷା ନାହିଁ। ଆଗାମୀ ଦିନରେ ଯଦି ତୁମେ ଠିକ୍ ଭାବରେ ସବୁ କଥା ନ ବୁଝି ବିଚାର ନ କର ଏବଂ ଯେଉଁମାନେ ତୁମ ପାଖରେ ଆପତ୍ତି ଉଜର ଉଠାଉଛନ୍ତି ତାଙ୍କୁ ଯଦି ଉପଯୁକ୍ତ ନ୍ୟାୟ ନ ମିଳେ, ତାହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲେଇକିରି, ଆଜି କଂଗ୍ରେସ ତରଫରୁ ଆମର ସ୍ୱତଃସ୍ଫୂର୍ତ୍ତ ଭାବରେ ସିନା ଜନସାଧାରଣ ସମର୍ଥନ ଜଣାଇଛନ୍ତି, ଆସନ୍ତାକାଲି ଜନସାଧାରଣ ନିଜେ ବି ଆନ୍ଦୋଳନକୁ ଓହ୍ଲେଇବେ।
ଆମର ବାଲେଶ୍ୱର FM କଲେଜରେ ଯେଉଁ ଛାତ୍ରୀକୁ ଟର୍ଚର୍ କରାଗଲା ଏବଂ ସେ ଆଜି ଯେଉଁ ଆତ୍ମହତ୍ୟା କଲା, ସେଥିପାଇଁ ଓଡ଼ିଶା ସରକାର ଦାୟୀ। କ'ଣ ପାଇଁ? କାରଣ ସେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛି ଯେ ମୋ ପ୍ରତି ଏ ପ୍ରକାର ବ୍ୟବହାର ହେଉଛି, ତେଣୁ ଆପଣମାନେ ଆମ କଥାକୁ ଟିକେ, ମୋ କଥାକୁ ଟିକେ ବୁଝନ୍ତୁ। କେହି ବୁଝିଲେନି। ସେ ତାଙ୍କର ସୂର୍ଯ୍ୟ ସୂର୍ଯ୍ୟବଂଶୀ ସୁରଜକୁ କହିଥିଲେ, ତାଙ୍କର ଏମ୍ପିକୁ କହିଥିଲେ, ସେ ସମସ୍ତଙ୍କୁ ଗୋଟି ଗୋଟିକି ଜଣେଇଲା ପରେ ବି ସେ କୌଣସି ନ୍ୟାୟ ନ ପାଇଲା ପରେ ସେ ହାରାସମେଣ୍ଟ ହେଇକି ସେ ଆତ୍ମହତ୍ୟା କଲା। ଏ ଯେଉଁ ଆତ୍ମହତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ତେଣୁ ମୁଁ କହୁଛି ଯେ ସରକାରଙ୍କ ବିରୋଧରେ 108 ବିଏନ୍ଏସ୍ରେ ତାଙ୍କ ନାଁରେ କେସ୍ ହେବା କଥା, କାରଣ ସେମାନେ ଆବେଟମେଣ୍ଟ ଫର୍ ସୁଇସାଇଡ଼୍ ଯେଉଁ ହେଇଛି, ସେଥିପାଇଁ ସରକାର ପୁରା ଦାୟୀ। ତେଣୁ ମୁଁ କହୁଛି ବା ଆମେ ଆଜି କଂଗ୍ରେସ ତରଫରୁ ଯେଉଁ ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ଯେଉଁ ଡାକରା ଦେଇଛୁ, ଆମେ କହୁଛୁ ଯେ ମୋହନ ସରକାର, ତୁମେ ଇସ୍ତଫା ଦିଅ, ସୂର୍ଯ୍ୟବଂଶୀ, ତୁମେ ଇସ୍ତଫା ଦିଅ। ତୁମେ ଏଠି ରହିବାର ତୁମର କୌଣସି ଅଧିକାର ନାହିଁ। ତୁମେ ନାରୀକୁ ସମ୍ମାନ ଦେଇ ଜାଣିନ, ନାରୀର ସମ୍ମାନ ରଖି ଶିଖିନ। ସେଥିପାଇଁ ତୁମେ ଯଥାଶୀଘ୍ର ତୁମ ଇଜ୍ଜତକୁ ରକ୍ଷା କରି ତୁମେ ଯଥାଶୀଘ୍ର ଇସ୍ତଫା ଦିଅ। ଆଉ ଆଜି କେତେ ସୁନ୍ଦର ଭାବରେ ଲୋକମାନଙ୍କ ସମର୍ଥନରେ ଆଜି ଭାରତ ଯେଉଁ ରାଜ୍ୟର ଯେଉଁ କଂଗ୍ରେସ ପିସିସିର ଯେଉଁ ଡାକରା କ୍ରମେ ଆଜି ସବୁ ବନ୍ଦ ଅଛି। ଆପଣ ଦେଖୁଛନ୍ତି, ସବୁ ସଂସ୍ଥା ଆଜି ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ କଂଗ୍ରେସକୁ ସମସ୍ତଙ୍କର ସମର୍ଥନ ଅଛି। ଏ ବିଜେପି ସରକାର ଯେତେ ଶୀଘ୍ର ଯିବ, ଲୋକ ଟିକେ ତ୍ରାହି ପାଇବେ। ଜୟ ହିନ୍ଦ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।